ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ବନେଇବା ସିଝା ଅଣ୍ଡାରେ ଗୋଟେ ନ୍ୟୁ ରେସିପି। ଆଉ ଏଠି ମୁଁ ତିନୋଟି ସିଝା ଅଣ୍ଡା ନେଇଛି, ଦେଖି ନିଅନ୍ତୁ। ଆଉ ଚାଲନ୍ତୁ ଏଇ ସିଝା ଅଣ୍ଡାକୁ ନେଇକି କ'ଣ ରେସିପି ବନେଇବା, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୋ ପ୍ରୋସେସ୍ରେ ମୁଁ କେମିତି ଆପଣମାନଙ୍କୁ ଗୋଟେ ନ୍ୟୁ ରେସିପି ଦେଖାଉଛି। ଆଉ ଚାଲନ୍ତୁ ଏବେ ଅଣ୍ଡା ଗୁଡ଼ିକ ଛୁରୀ ସାହାଯ୍ୟରେ କାଟି ନେବା। ଏଠି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକ ଦୁଇ ଫାଳ କରି କାଟି ନେଇଯାଇଛି। ତିନୋଟି ଏକା ଅଣ୍ଡାକୁ ଦୁଇ ଫାଳ କରି କାଟି ନେଇଯାଉଛି। ଆଉ ତାପରେ ଆମେ କାଟି ସାରିଲା ପରେ ପୁଣି ନେକ୍ସଟ ତାକୁ ଗୋଟେ ଅଣ୍ଡାକୁ ପୁଣି ମଝିରୁ ଦୁଇ ଫାଳ କରି ଏମିତି ଚାରି ଫାଳ ଭାବରେ ଛୋଟ ଛୋଟ ଭାବରେ କାଟି ନେବା। ଦେଖି ନିଅନ୍ତୁ, ମୁଁ ଏବେ କେମିତି ଛୋଟ ଭାବରେ କାଟି ନେଇଯାଉଛି। କେୟାରଫୁଲି ଟିକେ କାଟିବେ। ଆଉ ଯେହେତୁ ଅଣ୍ଡା ସିଝା ଅଣ୍ଡା, ଭାଙ୍ଗିକି ଟିକ ଟିକ ହେଇଯିବାର ସମ୍ଭାବନା ଅଛି, ତେଣୁ ତାକୁ ପୁରା କେୟାରଫୁଲି କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଇଯାଉଛି। ଦେଖନ୍ତୁ, ଏବେ ଅଣ୍ଡା ଗୁଡ଼ିକ ସବୁ କାଟି ହେଇଗଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଗୋଟିଏ ପ୍ୟାନ୍ ବସାଇ ଦେଇଛି ମୁଁ ଗ୍ୟାସ୍ରେ, ଆଉ ଟିକେ ସୋରିଷ ତେଲ ନେଇଯାଇଛି। ଆଉ ମୁଁ ଆ ଦେହରେ ଏବେ ବନେଇବି ଅଣ୍ଡାର ନ୍ୟୁ ରେସିପି। ଏଥିରେ ମୁଁ ଟିକେ ଡାଲଚିନି ନେଇଗଲି, ଆଉ କାଟିକି ରଖିଥିବା ଚୁନା ଚୁନା କରି ପିଆଜ ଟିକେ ଟିକେ ଚୁନା ଚୁନା କରିବେ ଏମିତି ଭାବରେ। ତାକୁ ମୁଁ ଏବେ ତେଲରେ ଦେଇଦେଲି, ଗରମ ହେଇଥିବା ତେଲରେ ଦେଇଦେଲି। ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଲାଲ କରିବାନି, ଆମେ ଟିକେ ଲାଇଟ୍ ଲାଲ କରିବା। ଦେଖନ୍ତୁ, ଏବେ ଭାଜି ନେଇଯାଉଛି ପିଆଜକୁ। ଦେଖନ୍ତୁ, ଏବେ ମୋର ପିଆଜ ଲାଲ ହେଇଗଲା। ମୁଁ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଏବେ ଦେଇଦେଲି, ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି ଅଦା ରସୁଣର ପେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି, ଆଉ ଲୁଣ ମଧ୍ୟ ଦେଇଦେଲି। ଦେଖି ନିଅନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ଟିକେ ହାଲକା ତାକୁ ଭାଜି ନେବା। ମସଲାଟି ଟିକେ ଜାରି ହେଲା ପର୍ଯ୍ୟନ୍ତ ଆମେ ତାକୁ ଡଙ୍କା ମାରିକି ମିକ୍ସ କରି ନେଇଯାଉଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ଅଲରେଡ଼ି ଜାରି ହେଇଗଲା। ଆଉ ମୁଁ ଏଥିରେ ଟିକେ ଏଗ୍ ମସଲା ଦେଇଦେଲି, ଏଗ୍ ପାଉଡ଼ର। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ମଟନ୍ ମସଲା ଦେଇପାରନ୍ତି, ଚିକେନ୍ ମସଲା ଦେଇପାରନ୍ତି, କିନ୍ତୁ ମୋ ପାଖରେ ଏଗ୍ ମସଲା ଅଛି ଯେହେତୁ ମୁଁ ଏଗ୍ ପାଉଡ଼ର ଟିକେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ଭଲ ଭାବରେ ମସଲାଟି ମୋର ଡ୍ରାଏ ଭାଜି ହେଇଯାଇଛି। ଆଉ ମୁଁ ତା ଦେହରେ ଟିକେ ହାଲକା ପାଣି ଛିଞ୍ଚି ଦେଲି। ଆଉ ଏବେ ମସଲାକୁ ଆଉ ଥରେ ମୁଁ ଘାଣ୍ଟି ନେଇଯାଉଛି। ଆଉ ମସଲା ଅଲରେଡ଼ି ହେଇଗଲା। ଏଇଠି ମୁଁ ନେଇଗଲି, ଦେଖନ୍ତୁ, ଗୋଟିଏ ଟମାଟୋକୁ ପେଷ୍ଟ କରି ରଖିଥିଲି, ସେ ଟମାଟର ପେଷ୍ଟ ମଧ୍ୟ ଆ ଦେହରେ ମୁଁ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଭାବରେ ହେଇ ଆସିଛି। ଆଉ ଆମର ଏଠି ଠିକ୍ ପ୍ରୋସେସ୍ରେ ମସଲା ହିଁ ରେଡ଼ି ହେଇଗଲା। ଦେଖିନିଅନ୍ତୁ, ମସଲା ଆମର ଅଲରେଡ଼ି ରେଡ଼ି ହେଇଗଲା। ଆଉ ଏବେ ଆମେ ରେସିପିଟି ବନେଇବା ଉପରେ ପୁରା ପ୍ରିପେୟାର କରିବା ପାଇଁ ଆସିଗଲା। ଏଇଠି ମୁଁ ଦେଖନ୍ତୁ କାଟିକି ରଖିଥିବା ସିଝା ଅଣ୍ଡା ସବୁ ଦେଇଦେଲି। ଆଉ ଏଇଠି ବହୁତ ସାରା ଟେଷ୍ଟ ଲାଗେ, ପିଲାମାନେ ଖାଇବା ପାଇଁ ବହୁତ ସାରା ଭଲ ପାଇବେ। ଆପଣମାନେ ବି ଏମିତି ଥରେ ବନାନ୍ତୁ, ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆଉ ଆପଣ ବି ନିଜେ ଖାଆନ୍ତୁ। ଏ ରେସିପିଟି ବହୁତ ସାରା ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏମିତି ଗୋଟା ଅଣ୍ଡାରେ ତ ଆମେ ସବୁବେଳେ ତରକାରୀ କରୁଛେ, ଏମିତି କାଟିକି ଥରେ ଏମିତି ଗ୍ରେଭି ବନାନ୍ତୁ ଆଉ ବହୁତ ସାରା ଟେଷ୍ଟ ଲାଗିବ। ଟିକେ ଅଣ୍ଡାଟା କଟା ଅଣ୍ଡା ପକାଇ ସାରିଲା ପରେ ଟିକେ କେୟାରଫୁଲ୍ ଡଙ୍କା ମାରିବେ, ନହେଲେ ଖଣ୍ଡ ଖଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ମିକ୍ସ କରି ନେଇଗଲି ଏଇଠି ଅଣ୍ଡାକୁ ଏବେ। ଆଉ ଏଠି ବହୁତ ସାରା ଟେଷ୍ଟ ଲାଗିବ ଆପଣମାନଙ୍କୁ। ଦେଖି ନିଅନ୍ତୁ, ମୋର ନ୍ୟୁ ଅଣ୍ଡା ରେସିପିଟି ଏବେ ବର୍ତ୍ତମାନ ପୁରା ଅଲରେଡ଼ି ହେଇ ଆସିଲା। ମୁଁ ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି। ଆଉ ଗୋଲମରିଚ ଗୁଣ୍ଡର ଆଡ଼୍ କରିବାଟା ନିହାତି ଦରକାର, ତାର ଫ୍ଲେଭରଟାକୁ ବଢ଼େଇ ଦେଇଥାଏ। ଗୋଲମରିଚ ଗୁଣ୍ଡ ଲାଷ୍ଟରେ ଟିକେ ଆଡ଼୍ କରି ଧନିଆର ପତ୍ର ମୁଁ କାଟିକି ତା ଉପରେ ଆଡ଼୍ କରିଦେଲି।
ଆଉ ଏଇଠି ଦେଖି ନିଅନ୍ତୁ ଏବେ ପୁରା ପାଖରୁ, ମୋର ରେଡ଼ି ହେଇଗଲା ନ୍ୟୁ ଅଣ୍ଡା ମସଲା କରି। ଆପଣମାନେ ଯାହା ତାକୁ କହିଲେ ହେବ, ଗ୍ରେଭି କହିଲେ ହେବ, କରି କହିଲେ ହେବ। ଦେଖି ନିଅନ୍ତୁ ପୁରା ପାଖରୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଥରେ ଟ୍ରାଏ କରି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି।